ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଏପଟେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରି ଅନଶନରେ ବସିଥିବା ଶ୍ରୀଯୁକ୍ତ ପୂଜା ପଣ୍ଡା ହସ୍ପିଟାଲରେ ସେପଟେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଅଛି। ହୁଏତ ରତ୍ନଭଣ୍ଡାର ନ ଖୋଲି ବିକଳ୍ପ ବ୍ୟବସ୍ଥା ସ୍ୱରୂପ କେମିତି କ'ଣ ଯାଞ୍ଚ କରାଯାଇପାରିବ ଛାତର ସ୍ଥିତି, ସେ ଉପରେ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ତ ତାଜା ଚିତ୍ର କ'ଣ ଅଛି, ସାରା ରାଜ୍ୟର ନଜର ରହିଛି ଜଗନ୍ନାଥଙ୍କ ରତ୍ନଭଣ୍ଡାର ସମ୍ପର୍କରେ, କ'ଣ ନିଆଯାଉଛି ନିଷ୍ପତ୍ତି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରେ ଇଏ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ଅଛି ଏବଂ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ପ୍ରସଙ୍ଗ ରହିଛି। କାହିଁକିନା ରତ୍ନଭଣ୍ଡାର କୁହାଯାଇପାରେ ଇଏ ଗୋଟେ ଜାତୀୟ ସମ୍ପତ୍ତି, ମହାପ୍ରଭୁଙ୍କର ଯେହେତୁ ସମ୍ପତ୍ତି ଗୋଟେ ଜାତୀୟ ସମ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଦେଖିଛେ ଆମେ ଯୁଗ ଯୁଗରୁ କେହି ବି ରତ୍ନଭଣ୍ଡାର ଖୋଲିବାକୁ ସାହସ କରିନାହାନ୍ତି, କିନ୍ତୁ ପ୍ରଶାସନ ଏକ ପ୍ରକାର ନିଷ୍ପତ୍ତି ନେଇଥିଲା, ଯାହା ହେଉନା କାହିଁକି ଗଣମାଧ୍ୟମରେ ଚର୍ଚ୍ଚା ଆସିଲା, ସମସ୍ତ ତାକୁ ବିରୋଧ କଲେ। ବର୍ତ୍ତମାନ ଆଜିର ହେଉଛି ଯାହା ଯାହା ସ୍ଥିତି ରହିଛି, ତାଜା ଖବର ରହିଛି ଯେ ଆଜି ଯେଉଁ ରତ୍ନଭଣ୍ଡାର କମିଟି ବୈଠକ କରିବ, ସେପଟେ ଆଇନ ବିଭାଗର ଚିଠି, ଏଇ ଦୁଇଟି ଉପରେ ସମସ୍ତଙ୍କ ଗୁରୁତ୍ୱ ରହିବ। ଏବଂ ଅନ୍ୟପଟେ କହିବା ଯେଉଁ ଯାହା ବି ରହିଛି ରତ୍ନଭଣ୍ଡାର ଖୋଲିବ ନା ମରାମତି କରାଯିବ, ଏସବୁ ତମାମ ପ୍ରଶ୍ନ ସମସ୍ତଙ୍କ ମନରେ ମଧ୍ୟ ଉଙ୍କି ମାରୁଛି। ଏବଂ କ'ଣ ହେବ, ପ୍ରଶାସନ ତାକୁ ମରାମତି କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ଉପାୟ ଅବଲମ୍ବନ କରିବ କି ରତ୍ନଭଣ୍ଡାର ଖୋଲିବ, ଏନେ ସମସ୍ତଙ୍କ ମନରେ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ଏବଂ କ'ଣ ରହିଛି, ମୋ ସହିତ ଅଛନ୍ତି କି କାଶୀନାଥ ଖୁଣ୍ଟିଆ ଅଛନ୍ତି, ଆମେ ବିଶେଷ ଆଲୋଚନା। କାଶୀ, କିଭଳି ଭାବରେ ଦେଉଛନ୍ତି ରତ୍ନଭଣ୍ଡାର ଯେଉଁ ପର୍ଯ୍ୟାୟକୁ ନେଇକି କିଭଳି ଭାବରେ ଦେଖୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ବିଧି ବ୍ୟବସ୍ଥା କରାଯାଇଥିଲା ଯେ ରତ୍ନଭଣ୍ଡାର ଖୋଲାଯିବ, ତାକୁ ମରାମତିର ଅନୁଦାନ କରିବ ଏଏସ୍ଆଇ, ଆପଣମାନେ ବିରୋଧ କରିଥିଲେ ଏବଂ ଆଜିର ଯାହା ତାଜା ସ୍ପଷ୍ଟ ରହୁଛି ଯେ ରତ୍ନଭଣ୍ଡାର କମିଟି ବୈଠକ କରିବ, ଆଇନ ବିଭାଗର ଯେଉଁ ଆସିବ ଅନୁମତି ଆସିଲା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ, ଆକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଶୁଣ, ରତ୍ନଭଣ୍ଡାର ଖୋଲିବ କି ରତ୍ନ ବାକ୍ସ ଖୋଲିବ, ରତ୍ନଭଣ୍ଡାର ମରାମତି ହେବ, ଏଥି ପର୍ଯ୍ୟନ୍ତ ମ୍ୟାନେଜିଂ କମିଟି କୌଣସି ଭାବରେ ସ୍ପଷ୍ଟ ମତ ଦେଇନାହିଁ। ପ୍ରଥମେ ଆଗ ତାଙ୍କ କମିଟିରେ ସ୍ପଷ୍ଟ ମତ ଆସୁ ଯେ ନାଇଁ, ଆମେ ଏଏସ୍ଆଇକି ଦେବୁ, ସେମାନେ ମରାମତି କାର୍ଯ୍ୟ କରିବା ପାଇଁ, ଯଦି କିଛି ଖରାପ ହେଇଥାଏ, ବିପଦ ସଂକୁଳରେ ଯଦି କୋଠା ଥିବ ତାକୁ କରିବେ। କିନ୍ତୁ ରୁଲ୍ 6ରେ କହୁଛି ସରକାର ବିନା ଅନୁମତିରେ ଭଣ୍ଡାର ଘର ଖୋଲିପାରିବେ ନାହିଁ। ଖୋଲିବାକୁ ହେଲେ ଆଇନ ବିଭାଗର ପରାମର୍ଶ ଦରକାର। ଏବଂ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ହଠାତ୍ ପ୍ରଥମ ମ୍ୟାନେଜିଂ କମିଟିରେ କାହିଁକି ମିଳିଲା, ଇଏ ଏକ ରହସ୍ୟ କଥା। ତେଣୁ ଆମ ମନରେ ସନ୍ଦେହ ରହୁଛି, ଏଏସ୍ଆଇକୁ ଆମେ ବିଶ୍ୱାସ କରୁନାହୁଁ। କାରଣ ଏଏସ୍ଆଇ ବିଗତ ଦିନରେ ଶ୍ରୀମନ୍ଦିରରୁ ଆର୍ଥିଂ ତାର ଚୋରି କରି ନେଇଗଲା, ଯାହାଦ୍ୱାରା କି ଆଜି ନୀଳଚକ୍ର ବିପଦ ସଂକୁଳର ଅବସ୍ଥାରେ ଅଛି।
ଯାହା ମୁଁ କାଶୀନାଥ ଖୁଣ୍ଟି ଯାହା କହୁଥିଲେ, ନିଶ୍ଚିତ ଏଏସ୍ଆଇ ଉପରେ କାହାର ଭରସା ପାଉନି। ମୋ ସହିତ ଅଛନ୍ତି ପଦ୍ମନାଭ ତ୍ରିପାଠୀ ଅଛନ୍ତି, ଯିଏକି ବିଶାରଦ କହିପାରିବା, ଜଗନ୍ନାଥ ସଂସ୍କୃତିର ଗବେଷକ ମଧ୍ୟ କହିପାରିବା। କିଭଳି ଦେଖୁଛନ୍ତି ଏହି ପ୍ରସଙ୍ଗକୁ, ଯେହେତୁ କୋଟି କୋଟି ଭାବନା ସହିତ ଜଡ଼ିତ ରହିଛି ରତ୍ନଭଣ୍ଡାର ହୁଅନ୍ତୁ, ମହାପ୍ରଭୁ ହୁଅନ୍ତୁ, ଏବଂ ଯଦି କୁହାଯାଏ ଯଦି ରତ୍ନଭଣ୍ଡାରକୁ ସାର୍ବଜନୀନ କରାଯାଏ ତାହେଲେ ନିଶ୍ଚିତ ଭାବେ ସମସ୍ତ ମନରେ ଗୋଟେ ଦୁଃଖ ପହଞ୍ଚେ ବୋଲି କୁହାଯାଉଛି। ସେପଟେ ମରାମତିର ମଧ୍ୟ ଆବଶ୍ୟକତା ପଡ଼ିଛି, କାହିଁକିନା ଯେହେତୁ କୁହାଯାଏ ଯୁଗ ଯୁଗରେ ଇଏ ମନ୍ଦିର ରହିଛି।
ଭଗବାନଙ୍କର ଇଏ ଶ୍ରୀକ୍ଷେତ୍ରଟି ହେଉଛନ୍ତି ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଇଏ କ୍ଷେତ୍ର, ଇଏ ଜଗନ୍ନାଥ, ଇଏ ଲୀଳା, ଇଏ ଯେଉଁ ପ୍ରସଙ୍ଗଟି ଆପଣ ବର୍ତ୍ତମାନ ଉତ୍ଥାପନ କଲେ, ଇଏ ସବୁ ରହସ୍ୟାତ୍ମକ ହୋଇ ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି। ଏବଂ ସେଥିପାଇଁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି କୋଟି କୋଟି ଭକ୍ତଙ୍କର ଆସ୍ଥା ବିଶ୍ୱାସ ରହିଛି, ରହିବ ମଧ୍ୟ। ତେଣୁ ତା ଉପରେ ଏଭଳି ଭାବରେ ହଠାତ୍ ହେଉଛନ୍ତି ମହାପ୍ରଭୁଙ୍କର ରତ୍ନଭଣ୍ଡାର ଯେଉଁ ମରାମତି କରିବାର ଗୋଟେ ପ୍ରସଙ୍ଗ ଆସିଲା, ଆମେ ଶୁଣିବାକୁ ପାଉଛୁ ଗଣମାଧ୍ୟମ ମାଧ୍ୟମରେ ଯେ କଥାଟା ହେଉଛନ୍ତି ଯେତିକି ମହାପ୍ରଭୁଙ୍କର ବର୍ତ୍ତମାନ ଚାଲିଛି ମନ୍ଦିରର ହେଉଛନ୍ତି କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ରିପେୟାରିଂ ଏପର୍ଯ୍ୟନ୍ତ ସରୁନାହିଁ। ଜଗମୋହନ ବନ୍ଦ ହେଲା, ଏପର୍ଯ୍ୟନ୍ତ ଭକ୍ତମାନଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ଦେଉନାହାନ୍ତି। ତାର କାରଣ ହେଉଛି ମନୁଷ୍ୟ ସେତେବେଳରେ ପୋଖରିଆକୁ ଗଲା ପରେ ସେ ଚତୁର୍ଦ୍ଧା ମୂର୍ତ୍ତି ଏବଂ ସପ୍ତଧା ମୂର୍ତ୍ତି ଦର୍ଶନ ହେଉଥିଲେ। କେବଳ ଭିତର କାଠଠାରୁ ଚତୁର୍ଦ୍ଧା ମୂର୍ତ୍ତି ଦେଖାଯାଆନ୍ତି, ଭିତର ପୋଖରିଆକୁ ଗଲେ ସପ୍ତଧା ମୂର୍ତ୍ତି ଦର୍ଶନ ହୁଏ। ଏପର୍ଯ୍ୟନ୍ତ ତା ଉପରେ ମଧ୍ୟ କାହାର ହେଉଛନ୍ତି ଉତ୍ଥାପନ ନିର୍ଦ୍ଦିଷ୍ଟ ହୋଇପାରୁନାହିଁ। କେବଳ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେତେବେଳେ ତାକୁ କହୁଛନ୍ତି ଯେ କେବେ ହେବ କେବେ ହେବ, ଗୋଟିଏ ଗୋଟିଏ ଉତ୍ତର ଆମେମାନେ ଗଣମାଧ୍ୟମରେ ଶୁଣୁଛୁ। ଏତଦ ବ୍ୟତୀତ କୋଉଦିନ ଭକ୍ତମାନେ ମହାପ୍ରଭୁଙ୍କର ସମ୍ମୁଖବର୍ତ୍ତୀ ହେଇ ପୁନର୍ବାର ଚତୁର୍ଦ୍ଧା ମୂର୍ତ୍ତିର ଆଶୀର୍ବାଦ।
ସଂଗ୍ରାମ, ଯାହା କହିବେ, ଏପଟେ ଗବେଷକ କହୁଛନ୍ତି, ସେପଟେ ସେବାୟତ ମାନେ, ବରିଷ୍ଠ ସେବାୟତ ମାନେ କହୁଛନ୍ତି, କିନ୍ତୁ ସମସ୍ତଙ୍କର ଗୋଟାଏ ଲକ୍ଷ୍ୟ ରହିଛି, କେତେବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯିବ ଏବଂ ଆଇନ ବିଭାଗ ପକ୍ଷରୁ ଯେଉଁ ଆସିବ ଚିଠି ଆସିବ, ତାକୁ ସମସ୍ତଙ୍କ ନଜର ରହିବ। ତେବେ ଆମେ ମଧ୍ୟ ନଜର କରିବା ଯେଉଁ ଆଜି ସନ୍ଧ୍ୟା 5:30 ସମୟରେ ଯେଉଁ ବୈଠକ ଅଛି, ରତ୍ନଭଣ୍ଡାର କମିଟି ବୈଠକ ଅଛି, ସେ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ ଯେଉଁ ଶ୍ରୀମନ୍ଦିର ଭିତରେ ଯେଉଁ ପ୍ଲଟ୍ 4 5 ରହିଛି, ସେ 4 5କୁ କିଭଳି ଭାବରେ ମରାମତି କରାଯିବ ନା ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ, ଇଏ ରହିଛି ସମସ୍ତଙ୍କ ରହସ୍ୟ ଏବଂ ସମସ୍ତେ ମଧ୍ୟ ସେ ଗୋଟାଏ ପ୍ରଶ୍ନକୁ ଉଙ୍କି ମାରୁଛନ୍ତି ଯେ ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ।